ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ଆମର 10th କ୍ଲାସ୍ର ଥର୍ଡ ଚାପ୍ଟର ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ଧାତୁ ଓ ଅଧାତୁର ଭୌତିକ ଗୁଣ ବିଷୟରେ ଆଜି ଆମେ ଫର୍ଷ୍ଟ ପାର୍ଟରେ ଡିସ୍କସନ୍ କରିବା। ତ ଆଶା କରୁଛି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ଯଦି କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅ, ତାହେଲେ ତୁମର ଆମର ଲେଟେଷ୍ଟ ନୋଟିଫିକେସନ୍ ସବୁ ପାଇପାରିବ। ତ ଚାଲ ଆଜି ପଢ଼ିବା, ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ପଢ଼ିବା ଧାତୁ ଓ ଅଧାତୁର ଭୌତିକ ଗୁଣ ବିଷୟରେ। କ'ଣ କ'ଣ ସବୁ ଭୌତିକ ଗୁଣ ଅଛି, ଧାତୁର ଭୌତିକ ଗୁଣ କ'ଣ କ'ଣ ଅଛି ଆଉ ଅଧାତୁର ଭୌତିକ ଗୁଣ କ'ଣ କ'ଣ ଅଛି ତା ବିଷୟରେ ପଢ଼ିବା। ଏଥିରୁ ପରୀକ୍ଷାରେ ତମର ନିୟରଲି 1 to 2 mark ପଡ଼ିଯାଏ ପରୀକ୍ଷାରେ, ଠିକ୍ ଅଛି। ତ ଆଶା କରୁଛି ତମେମାନେ ଏଇ ଜିନିଷଟାକୁ ଭଲସେ ବୁଝିବ। ଯଦି ଡାଉଟ୍ କିଛି ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବ। ଆଉ ଯେଉଁମାନେ ଆମର ପୁରୁଣା ଭିଡ଼ିଓ ଦେଖିନ ତମେମାନେ ପ୍ଲେ ଲିଷ୍ଟ ଯାଇ ଚେକ୍ କରିଦିଅ, ସବୁଗୁଡ଼ା ପୁରୁଣା ଭିଡ଼ିଓ ଅଛି, ଦେଖିପାରିବ। ଚାଲ ଆଗକୁ ଯିବା। ପିଲାମାନେ, ଆମର ଯେଉଁ ଧାତୁ ଅଧାତୁ ଫାଷ୍ଟ କ'ଣ ଜାଣିବାର ଅଛି, ଠିକ୍ ଅଛି। ଧାତୁ ଅଧାତୁ କିଛି ନୁହେଁ, ଧାତୁ ଅଧାତୁ ହେଉଛି ସେଗୁଡ଼ାକ ଜିନିଷ ଯୋଉଗୁଡ଼ାକ କି ଆମର ପ୍ରଥମେ ମୌଳିକ ପ୍ରଥମେ ଯଦି ଜାଣିଛେ ତାହେଲେ ଯୋଉ ମୌଳିକ ଯୋଉ ଅଛି ଆମର 118ଟି ମୌଳିକ ଅଛି। ତମେ 9th କ୍ଲାସରେ ମୌଳିକ ବିଷୟରେ ପଢିଥିବ, ଆଶା କରୁଛି ମନେ ଥିବ ତମର 9th କ୍ଲାସର ମୌଳିକ ବିଷୟରେ। ଯଦି ମନେ ନାହିଁ ତାହେଲେ ମନେ ପକାଅ। ମୌଳିକ ଗୁଡ଼ାକ ଥିଲା, ଯୋଉ ମୌଳିକ ଥିଲା hydrogen, helium, lithium, beryllium, boron, carbon, ତ ସେଗୁଡ଼ା ଯୋଉ ଥିଲା ସେମିତିରେ କେତେଟା ଥିଲା? 118ଟା ଥିଲା। ଏଇଠି ତାର ପୁରା ଲିଷ୍ଟ ଅଛି। ତମର ଫିଫ୍ଥ ଚାପ୍ଟରରେ ବି ଏ ଲିଷ୍ଟ ବିଷୟରେ ତମେ ପଢା ହବ, ପୁରା ଭଲସେ ପଢା ହବ। ତ ହାଇଡ୍ରୋଜେନ, ଏଇଠି ଦେଖ ହିଲିୟମ ଅଛି, ଏଠି lithium, beryllium, boron, carbon, nitrogen, oxygen, fluorine, neon। ଏଇ ଯୋଉ 118ଟି ମୌଳିକ ଅଛି, 118ଟି ମୌଳିକରୁ ଆମର ଏଇ ଯୋଉ 118ଟି ମୌଳିକ ଯୋଉ ଅଛି ସେମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ମେଟାଲ, ନନ୍ ମେଟାଲ। ମେଟାଲ ହଉଛି ଯୋଉଟା ଧାତୁ, ନନ୍ ମେଟାଲ ହଉଛି ଯୋଉଟା ଅଧାତୁ, ମେଟାଲ ଯୋଉଟା ମେଟାଲଏଡ ଯୋଉଟା ହଉଛି ସେଟା ହଉଛି ଉପଧାତୁ। ତ ତିନି ଭାଗରେ ବିଭକ୍ତ କରାଯାଇଛି, ଧାତୁ, ଅଧାତୁ, ଉପଧାତୁ। ତମେ ଏଇଠି ଦେଖିପାରୁଥିବ ହେଲା। ଆକୁ ପୃଥିବୀରେ ଆମର ଯୋଉ ଟୋଟାଲ ମୌଳିକ ମିଳୁଛି ସେଇଟା ପୃଥିବୀରେ ଯୋଉ ଆମର ଟୋଟାଲ ମାନେ ପ୍ରାକୃତିକ ରୂପରେ ମୌଳିକ ମିଳୁଛି କେତେଟା? 92ଟା। ବାକି ସବୁ ଆମର ଲ୍ୟାବରେ ତିଆରି କରାହେଇଛି, ଠିକ ଅଛି। ଯଦି ମୁଁ ଭୁଲ ନଥାଏ ଏଇଟା 92 ଠିକ ଅଛି, ଠିକ ଥାଏ, ତମେ ଚେକ୍ କରିଦେବ ଟିକେ, ଠିକ ଅଛି। ଆମର ଏଇ ଯୋଉ ବାକି ଏଇଠି ଦେଖ ତମେ ପିଲାମାନେ, ଏଇଠି ଯୋଉ ତମେ ପିଙ୍କ କଲର ଯଦି ଦେଖିପାରୁଛ, ଏଇ ପିଙ୍କ କଲର ଗୁଡାକ ଦେଖିପାରୁଛ, ଏଠି ମେଟାଲ ଲେଖା ହେଇଛି ପିଙ୍କ କଲର। ଯେତିକି ସବୁ ପିଙ୍କ କଲର ଅଛନ୍ତି ସବୁ ଗୁଡାକ ହଉଛନ୍ତି ଧାତୁ, ହେଲା। ଯେତିକି ସବୁ ଗ୍ରୀନ କଲର ଅଛନ୍ତି ସେମାନେ ସବୁ ହଉଛନ୍ତି ଉପଧାତୁ, ଯେତିକି ସବୁ ବ୍ଲୁ କଲର ଅଛନ୍ତି ସେମାନେ ସବୁ ହଉଛନ୍ତି ଅଧାତୁ, ଠିକ ଅଛି। ତ ତାକୁ ତିନିଟା ପାର୍ଟରେ ବିଭକ୍ତ କରାଯାଇଛି। ତ ତମେ ଜାଣିଲ କଣ ଧାତୁ, ଅଧାତୁ, ଉପଧାତୁ କୋଉଠୁ ଆସିଲା? ଯେତିକି ସବୁ ମୌଳିକ ଅଛି, ମୌଳିକ ହିଁ ତିନି ଭାଗରେ ବିଭକ୍ତ କରାଯାଇଛି, ଧାତୁ, ଅଧାତୁ ଓ ଉପଧାତୁ, ଠିକ ଅଛି। ତ ଆଶା କରୁଛି ତମେ ବୁଝିଥିବ ଏତିକି ଜିନିଷ। ତାପରେ ଦେଖିବା ପିଲାମାନେ, ଆଗକୁ ଯିବା ଆମେ, ହେଲା। ତ ଏଇଠି ଦେଖିଦିଅ, ପ୍ରଥମେ ଫାଷ୍ଟ ଏଇଠି ଖାଲି ଡେଫିନେସନଟା ପଢିଦେବା। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ମଧ୍ୟରୁ କେତେକ ପ୍ରାକୃତିକ ଓ କେତେକ କୃତ୍ରିମ ମୌଳିକ ଅଛନ୍ତି। ପ୍ରାକୃତିକ ମୌଳିକ ଗୁଡାକ ଆମକୁ ପୃଥିବୀରେ ମିଳିଥାଏ, କୃତ୍ରିମ ମୌଳିକ ଗୁଡ଼ିକ ଆମେ ଲ୍ୟାବରେ ତିଆରି କରିଛନ୍ତି। ତ ଟୋଟାଲ କେତେଟା ଅଛି? 118ଟି ଅଛି, ହେଲା। ପ୍ରାକୃତିକ ମୌଳିକ ମାନଙ୍କୁ ଧାତୁ, ଅଧାତୁ ଓ ଉପଧାତୁ ରୂପେ ଶ୍ରେଣୀଭୁକ୍ତ କରାଯାଇଛି। ଏଇଟା ଖାଲି ପ୍ରାକୃତିକ ନାହିଁ, ସବୁ ଯାକ ମୌଳିକକୁ ଧାତୁ, ଅଧାତୁ ଆଉ ଉପଧାତୁ ରୂପରେ ଶ୍ରେଣୀଭୁକ୍ତ କରାଯାଇଛି। ତାହେଲେ ଆଗକୁ ଯିବା। ପ୍ରଥମେ ଜାଣିବା ଧାତୁ କଣ, ଅଧାତୁ କଣ ଆଉ ଉପଧାତୁ କଣ ଜାଣିଲେ ତ ଏବେ। ଫାର୍ଷ୍ଟ ଧାତୁ, ଅଧାତୁ, ଉପଧାତୁ ହଉଛି ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ତିନିଟା କ୍ୟାଟେଗୋରୀ, ଗୋଟେ ହଉଛି ଧାତୁ କ୍ୟାଟେଗୋରୀ, ଆଉ ଗୋଟେ ହଉଛି ଅଧାତୁ କ୍ୟାଟେଗୋରୀ, ଆଉ ଗୋଟେ ହଉଛି ଉପଧାତୁ କ୍ୟାଟେଗୋରୀ। ଯୋଉମାନେ ସବୁ ଧାତୁ କ୍ୟାଟେଗୋରୀ ଥାନ୍ତି ସେମାନଙ୍କ ଭିତରେ ଏକ୍ଜାମ୍ପଲ ଗୁଡାକ ଦେଖିଦିଅ ଏଇଠି। ଲୁହା ଗୋଟେ ଧାତୁ, ତମ୍ବା ଗୋଟେ ଧାତୁ, ଆଲୁମିନିୟମ ଗୋଟେ ଧାତୁ, ସୋଡିୟମ ଗୋଟେ ଧାତୁ, ଏଠି ଜିଙ୍କ, ଜିଙ୍କକୁ ନାଇଁ ପିଲାମାନେ, ଜିଙ୍କ ହଉଛି ଗୋଟେ ଧାତୁ ଇତ୍ୟାଦି। ଏଗୁଡ଼ା ଏ ଧାତୁ ଗୁଡା ସବୁ ସହଜରେ ମିଳିଥାଏ, ହେଲା। ଏମାନେ ସବୁ ଧାତୁ ଅଟନ୍ତି, ଠିକ ଅଛି। ଏ ଧାତୁ ଗୁଡାକ ଆମେ କଣ କରୁଛେ? ଏଗୁଡାକ ସବୁ ନେଇକି ଆମେ ବିଭିନ୍ନ ଉପକରଣ ତିଆରି କରୁଛେ, ଆଉ କଣ କରୁଛେ? ଅଳଙ୍କାର ବି ତିଆରି କରୁଛେ, ହେଲା। ଯୋଉ ସୁନା ରୂପାର ସବୁ ଇଏ ଗୁଡାକ ତିଆରି କରାଯାଉଛି, ସୁନା ବି ଗୋଟେ ଧାତୁ, ହେଲା। ଏଠି ଲେଖା ହେଇନି, ସୁନା ବି ଗୋଟେ ଧାତୁ, ତା ବିଷୟରେ ବି ଆମେ ଜାଣିବା। ସୁନା ରୂପା ଏଗୁଡା ସବୁ ଅଳଙ୍କାର ତିଆରି କରୁଛେ, ତ ସେଗୁଡା ବି ଗୋଟେ ଗୋଟେ ଧାତୁ। ତାପରେ ପିଲାମାନେ ଦେଖ, କାର୍ବନ ଆଉ ସଲଫର, ଫସଫରସ, ଅମ୍ଳଜାନ, ଉଦଜାନ, ଅମ୍ଳଜାନ ଯୋଉ ଆମେ ପ୍ରାଣବାୟୁ ଆମର, ଏଗୁଡା ସବୁ, ଆଉ ଉଦଜାନ, ଏଗୁଡା ସବୁ ସହଜରେ ଆମକୁ ଏଗୁଡା ସବୁ ଯୋଉ ମିଳିଥାଏ, ଏଗୁଡା ସବୁ ହଉଛି ଗୋଟେ ଗୋଟେ ଅଧାତୁ। କାର୍ବନ ତ ତମେ ଜାଣିଛ କୋଇଲା, କୋଇଲା ହଉଛି କାର୍ବନ। ଅଦରୱାଇଜ ତମ ପେନସିଲରେ ଯୋଉ ଗ୍ରାଫାଇଟ୍ ଅଛି, ପେନସିଲରେ ଯୋଉଟା ଲେଖୁଛ ବ୍ଲାକ୍ କଲର ଯୋଉଟା ଲେଖା ସେଇଟା ବି ଗୋଟେ ଅଧାତୁ, ଠିକ ଅଛି। ତ ସେଗୁଡା ସବୁ ଅଧାତୁ କ୍ୟାଟେଗୋରୀରେ ଯାଆନ୍ତି, ହେଲା। ଏମାନଙ୍କୁ ବିଭିନ୍ନ ବ୍ୟବହାର୍ଯ୍ୟ ପଦାର୍ଥ ରୂପେ ବ୍ୟବହାର କରାଯାଏ, ଠିକ ଅଛି। ତ ମୁଁ କହିଲି ଯେମିତିକି ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରୁଛେ, ଆଉ କାର୍ବନକୁ ଆମେ ଯେମିତି ଇଏ ପାଇଁ ବ୍ୟବହାର କରୁଛେ। କଣ ପାଇଁ ବ୍ୟବହାର କରୁଛେ? କାର୍ବନକୁ ଆମର ଆମର ପେନସିଲରେ ୟୁଜ୍ କରୁଛେ, ଅଦରୱାଇଜ କୋଇଲା ପାଇଁ ବି ତମେ ଜାଣିଛ, ହେଲା। ହୀରା ବି ହଉଛି ଗୋଟେ କାର୍ବନର ଗୋଟେ ମାନେ ସବସିଡିଆରୀଟା, କାର୍ବନ ହିଁ କିଛି କିଛି ବର୍ଷ ପରେ ହୀରାରେ କନଭର୍ଟ ହେଇଯାଏ, ଠିକ ଅଛି। ତାପରେ କେତେକ ମୌଳିକ ଯେଉଁମାନେ ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ହେଲା। କେତେ ଜଣ ଅଛନ୍ତି ଯେମିତି ଦେଖ ପିଲାମାନେ, ଏଇଠି ଆମେ ଧାତୁ ଦେଖିଲେ, ପିଙ୍କ କଲର ଯେତିକି ଅଛି ଧାତୁ, ବ୍ଲୁ କଲର ଯେତିକି ଅଛି ଅଧାତୁ, ଠିକ ଅଛି ପିଲାମାନେ। ଆର ଯାହା ଯାହା ଗୁଣ ଅଛି ଏ ଅଧାତୁ ଗୁଡାକ ତାର ସବୁ ଓଲଟା ଗୁଣ ରଖିଥାଏ। ଧାତୁର ଯେତିକି ଯେତିକି ଗୁଣ ଥାଏ ଅଧାତୁ ସବୁ ଓଲଟା ଗୁଣ ରଖିଥାଏ, ତାର ଅପୋଜିଟ ଗୁଣ ରଖିଥାଏ ସବୁ, ହେଲା। ଆଉ ଏଇଠି ଦେଖ, ଏ ମଝିରେ ଅଛନ୍ତି ଯୋଉମାନେ, ଏ ମଝିରେ ଯୋଉ ରଖା ହେଇଛି ଏମାନଙ୍କୁ, ଏମାନଙ୍କ ପାଖରେ ମାନେ ଅଧା ଗୁଣ ଧାତୁର ଅଛି, ଅଧା ଗୁଣ ଅଧାତୁର ଅଛି, ଠିକ ଅଛି। ସେଥିପାଇଁ ଏମାନଙ୍କୁ ଉପଧାତୁ କୁହାହେଲା। କଣ କୁହାହେଲା? ଉପଧାତୁ। ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯୋଉମାନେ ଯୋଉ ଯୋଉ ଗୁଣ, ଯୋଉମାନେ ଧାତୁ ଆଉ ଅଧାତୁର ଯୋଉ ମୌଳିକ ମାନେ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ଉଭୟ ଧାତୁ ଆଉ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ତାହାକୁ ଉପଧାତୁ କୁହାଯାଏ, ଠିକ ଅଛି। ସେମାନଙ୍କର example boron, silicon, germanium, arsenic, antimony, ଏଇଟା ଟିକେ ଆଣ୍ଟିମନି ଲେଖା ହେଇଛି ପିଲାମାନେ, ଆଣ୍ଟିମନି, ଟେଲୁରିୟମ, ଟେଲୁରିୟମ ନାଇଁ ଟେଲୁରିୟମ, ହେଲା, ଆଉ ପୋଲେନିୟମ, ଏଗୁଡ଼ା ସବୁ ହଉଛି ଉପଧାତୁ ଗୁଡାକ, ଠିକ ଅଛି। ଉପଧାତୁ ଗୁଡାକର ନାଁ ଗୁଡାକ ମନେ ରଖିଥାଅ, ଯେହେତୁ ଏଇଟା କମ ପରିମାଣରେ ଅଛି ତ ପରୀକ୍ଷା ତମକୁ ପଚାରିଦବ ଏଥିରୁ କୋଉଟା ଉପଧାତୁ ବୋଲିକି, ଅଦରୱାଇଜ ଚାରିଟା ତମକୁ ଅପସନ ଦେଇଦବ, ସେଥିରୁ ଗୋଟେ ଉପଧାତୁ ଦେଇଥିବ, ତମକୁ କହିକି ଅଲଗା କରେ ବୋଲିକି, ଠିକ ଅଛି। ଚାରିଟା ଦେଇଥିବ ଅପସନ, ଚାରିଟା ଅପସନରେ ମାନେ ଅଲଗା କରିବାର ତମେ ଦେଖିଥିବ, ଚାରିଟା ଅପସନ ଦେଇ ଦେଇଥାଏ, ତା ସେଥିରୁ ଗୋଟେ ଅଲଗା ବାଛ ବୋଲି କହୁଛି, କିଏ ଅଲଗା ଅଛି ବାଛ ବୋଲିକି, ତ ସେଥିରୁ ତମେ ଦେଖିବ ତିନିଟା ଧାତୁ ଦେଇ ଦେଇଥିବ, ଗୋଟେ ଉପଧାତୁ ଦେଇ ଦେଇଥିବ, ଅଦରୱାଇଜ ତିନିଟା ଅଧାତୁ ଦେଇଥିବ, ଗୋଟେ ଉପଧାତୁ ଦେଇଥିବ, ତ ତମେ ସେଇଠି ଦେଖିକି କାଢିବାର ଅଛି। ସେଥିପାଇଁ ଉପଧାତୁ ଗୁଡାକ ନାଁ ଗୁଡାକ ଟିକେ ମନେ ରଖିବାଟା ଭଲ ମୋ ମତରେ, ଠିକ ଅଛି। ପରୀକ୍ଷା ପର୍ସପେକ୍ଟିଭରୁ ଭଲ ହବ, ଠିକ ଅଛି। ଚାଲ ଆଗକୁ ଯିବା। ଏଇଠି ତମେ ଦେଖିପାରିଲ ପିଙ୍କ କଲର ଯେତିକି ଅଛନ୍ତି ସମସ୍ତେ ଧାତୁ, ସ୍କାଇ ବ୍ଲୁ କଲର ଯେତିକି ଅଛନ୍ତି ଅଧାତୁ, ଆଉ ଗ୍ରୀନ କଲର ଯେତିକି ଅଛନ୍ତି ସବୁ ଉପଧାତୁ, ଠିକ ଅଛି। ଏଗୁଡାକ ନାଁ ଗୁଡାକ ମନେ ରଖିଥିବ, ହେଲା। Silicon, germanium, arsenic, antimony, tellurium, ହେଲା। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଚାଲ ଆଗକୁ ଯିବା। କେତେଟା ଅଧାତୁ ଅଛି ମନେ ରଖ, ଏଇଠି କେତୋଟି ଅଧାତୁ ଅଛି? 6ଟି ଅଧାତୁ ଅଛି, ସରି ଅଧାତୁ ନୁହେଁ ଉପଧାତୁ। ଉପଧାତୁ ସଂଖ୍ୟା କେତେ? 6, ଠିକ ଅଛି। ଚାଲ ଆଗକୁ ଯିବା ପିଲାମାନେ। ଏବେ ଦେଖିବା ଧାତୁର ମାନେ ଭୌତିକ ଧର୍ମ ଗୁଡାକ ବିଷୟରେ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ 2 to 3 mark ପଡ଼ିପାରେ ଏଥିରୁ, ହେଲା। ତ ଧାତୁର ଭୌତିକ ଗୁଣ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଧାତୁର ଭୌତିକ ଗୁଣର ଫାର୍ଷ୍ଟ ଗୁଣ ହଉଛି ତାର ଧାତୁ ଦୀପ୍ତି ବା ଉଜ୍ଜଳ, ଧାତବ ଉଜ୍ଜଳତା। ଉଜ୍ଜଳତା ମାନେ ସେ ସାଇନ୍ କରୁଥିବ, ଦୀପ୍ତି ମାନେ କଣ? ଲାଇଟ୍ ଆସୁଥିବ ଅଧିକା, ରିଫ୍ଲେକ୍ସନ ହଉଥିବ ଅଧିକା, ବୁଝିପାରୁଛ ପିଲାମାନେ? ଯୋଉଟା ଚକଚକ କରୁଥିବ, ତାର ଓଡ଼ିଆ ପୁରା ମିନିଂ ମାନେ ଦେଖିବ ମାନେ ଚକଚକ କରୁଥିବ। ଧାତବ ଦୀପ୍ତି ମାନେ ହଉଛି ଯୋଉଟା ଧାତୁ ଗୁଡାକ ଚକଚକ କରିଥାଏ, ଠିକ ଅଛି, ସାଇନ୍ କରିଥାଏ। ଯେମିତିକି ସୁନା ବି ସାଇନ୍ କରିଥାଏ, ରୂପା ବି ସାଇନ୍ କରିଥାଏ, ହେଲା, ବା ଧାତବ ଉଜ୍ଜଳତା, ହେଲା। ଏଇ ଜିନିଷଟା ହିଁ ଦେଖ, ଏଇଠି ଯୋଉ ଇଏ ଗୁଡା ଦେଖୁଛ, ଏଇଟା ସାଇନ୍ କରୁଛି, ଏଇଠି ବି ଇଏ ସାଇନ୍ କରୁଛି, ସାଇନିଂ କରୁଛି ନା ନାଇଁ, ହେଲା। ତ ଧାତୁ ଗୁଡାକ ଅଧିକା ସାଇନିଂ କରିଥାଏ, ରୂପା ବି ଅଧିକା ସାଇନିଂ କରିଥାଏ, ସୁନା ବି ଅଧିକା ସାଇନିଂ କରିଥାଏ। ଯୋଉ ଯୋଉ ଗୁଡାକ ଧାତୁ ଗୁଡାକ ସେଗୁଡା ସବୁ ଟିକେ ଟିକେ ସାଇନିଂ କରିଥାଏ, ଠିକ ଅଛି। ତମେ ଅଧିକାଂଶ ଜାଗାରେ ଦେଖିବ ଧାତୁ ଗୁଡାକ ସାଇନିଂ କରିଥାଏ, ହେଲା। ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ିକ ଚକଚକ କରୁଥିବାରୁ, ହେଲା, ଏଇ ଗୁଣକୁ ଧାତବ ଦୀପ୍ତି କୁହାଯାଏ, ଠିକ ଅଛି। ତ ପରୀକ୍ଷାରେ ପଚାରିବ ଯଦି ଧାତବ ଦୀପ୍ତି କାହାକୁ କୁହାଯାଏ, ତାହେଲେ ତମେ ଏଇଟା ଲେଖିବ, ହେଲା। ତମେ ଦେଖିବ ପିଲାମାନେ, ଲୁହା ଯଦି ତମେ ଦେଖିବ ନର୍ମାଲି, ମାନେ ନୂଆ ଲୁହାଟା ଅଣାଇଥିବ ମାନେ ସେ ଟିକେ ସାଇନିଂ କରୁଥିବ, କିନ୍ତୁ ଯଦି ତମେ ଦେଖିବ ଲୁହାର ନହେଲେ ଭାଙ୍ଗି ଯାଇଛି, ଲୁହାଟା ଯଦି ଭାଙ୍ଗି ଯାଉଛି, ହେଲା, ମୁଁ ତମେ ଏଇଠି ଚିତ୍ରଟା ପକେଇବା ପାଇଁ ଭୁଲି ଯାଇଛି। ଲୁହା ଯଦି ଭାଙ୍ଗି ଯାଉଛି, ତମେ ଦେଖିବ ଗୋଟେ ଲୁହାର ରଡଟା, ଏଇଟା ଲୁହା ରଡଟା ଯଦି ମଝିରେ ଭାଙ୍ଗି ଯାଉଛି ମାନେ ଦେଖିବ ତା ଭିତର ପଟଟା ଚକଚକ କରିବ, କିନ୍ତୁ ବାହାର ପଟଟା ଚକଚକ କରୁନି। ବାହାର ପଟଟା କାହିଁକି ଚକଚକ କରୁନି ନା, ବାହାର ପଟଟା କଣ କରୁଛି, ବାହାର ପଟେ ଯୋଉ ସଂକ୍ଷାରଣ ଯୋଗୁଁ ସବୁ ସେଇଠି କଣ ହଉଛି, ଜଙ୍ଗ ଲାଗିଯାଉଛି। ଜଙ୍ଗ ଲାଗିଲେ ସେଟା ଫେରିକ ଅକ୍ସାଇଡ ହେଇଯାଉଛି, ହେଲା। ଜଙ୍ଗ ଲାଗିଲେ ଫେରିକ ଅକ୍ସାଇଡ ହେଇଯାଉଛି। ଆମେ ଫାର୍ଷ୍ଟ ପାର୍ଟରେ ପଢିଥିଲେ ସଂକ୍ଷାରଣ ବିଷୟରେ। ସୋ ସଂକ୍ଷାରଣରେ ଜଙ୍ଗ ଲାଗିକି ମାନେ ସେଟା ଆଉ ସେ ଯୋଉ ଲୁହାଟା ଆଉ ବିଶୁଦ୍ଧ ଅବସ୍ଥାରେ ରହୁନି ବା ପିଓର ରହୁନି, ସେଠି ଅକ୍ସିଜେନ ଲାଗିକି ସେ ଫେରିକ ଅକ୍ସାଇଡ ହେଇଯାଉଛି। ସେଥିପାଇଁ ଜଙ୍ଗଟା ବେଶୀ ସାଇନିଂ କରେନି। କିନ୍ତୁ ଲୁହାଟା ଯଦି ମନେକର ସଡନଲି ଭାଙ୍ଗିଗଲା, ହେଲା, ତ ସଡନଲି ଭାଙ୍ଗିଗଲେ ଦେଖିବ ସେ ଭଙ୍ଗା ପାର୍ଟ ଗୁଡାକ, ଯୋଉ ଭଙ୍ଗା ପିସ୍ର ପାର୍ଟ ଗୁଡା ଦେଖିବ, ଭଙ୍ଗା ଭିତର ପଟଟା ଦେଖିବ ଏଇଟା ସାଇନିଂ କରୁଥିବ ଟିକେ ଟିକେ, ହେଲା, ତ ଚକଚକ କରୁଥିବ। ସେଇ ଜିନିଷଟା କୁହାଯାଇଛି, ଯୋଉଟା ଚକଚକ କରେ ସେ ଚକଚକ କରେ, ଆକ୍ଚୁଆଲି ଧାତୁ ଗୁଡାକ ଚକଚକ କରେ, ହେଲା। ତାର ଗୋଟେ ଭୌତିକ ଗୁଣ ହଉଛି, ମାନେ ଭୌତିକ ଗୁଣ ଗୁଡାକ ଯୋଉଟାକୁ ଆମେ ଦେଖିପାରିବା, ନର୍ମାଲି ଆଖିରେ ଦେଖିପାରିବା, ସେଗୁଡା ସବୁ ଭୌତିକ ଗୁଣ ଗୁଡାକ, ହେଲା। ଅଧିକାଂଶ ଟାଇମ ଆମେ ନର୍ମାଲି ତାକୁ ଫିଲ୍ କରିପାରିବା, ଦେଖିପାରିବା, ହେଲା। ଚାଲ ଆଗକୁ ଯିବା। ଧାତୁ ଗୁଡ଼ିକ ପିଲାମାନେ, ଆଉ ଗୋଟେ ଜିନିଷ ଏଇଠି ଧାତୁ ଗୁଡ଼ିକ ଆଉ ଗୋଟେ ସେକେଣ୍ଡ ଭୌତିକ ଗୁଣ ତାର ଦୃଢ ଓ ଶକ୍ତ, ମାନେ ବହୁତ ହାର୍ଡ, ହେଲା। ଦେଖ ଏଇଠି ଏଇଟା ଗୋଟେ ଧାତୁଟାକୁ ଯଦି ଆମେ ବାଡେଇବା, ହ୍ୟାମରରେ ବାଡେଇବା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବନି, କିନ୍ତୁ ଗୋଟେ ଅଧାତୁ ଯଦି ତମେ ବାଡେଇବ ମାନେ ସିଏ ଭାଙ୍ଗିଯିବ। ହେଲା, ମନେ ରଖ ପିଲାମାନେ, ଯଦି ଗୋଟେ ଧାତୁକୁ ବାଡଉଛ ମାନେ ସିଏ ଭାଙ୍ଗିବନି, ହେଲା, କିନ୍ତୁ ଯଦି ଗୋଟେ ଅଧାତୁକୁ ବାଡଉଛ ମାନେ ସିଏ ଭାଙ୍ଗିଯିବ ପକ୍କା। ଠିକ ଅଛି, ଧାତୁଟା ଏମିତି ରହିଲା, କିନ୍ତୁ ଗୋଟେ ଅଧାତୁ ବାଡେଇବା ମାନେ ସେ ଧଡ଼କିନା ଭାଙ୍ଗିଯିବ। ହେଲା, ତ I Hope ବୁଝୁଥିବ ତମେ ମାନେ। ତ ତମେ ଯେମିତି ଲୁହାକୁ ବାଡେଇଲେ ଭାଙ୍ଗି ଯାଉଛି କି ସାଙ୍ଗେ ସାଙ୍ଗେ? ଲୁହାଟା ଭାଙ୍ଗୁନି, ଚେପ୍ଟା ହଉଛି ଟିକେ, ହେଲା, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି ନା କଣ? ସାଙ୍ଗେ ସାଙ୍ଗେ ଭାଙ୍ଗୁନି। ଲୁହାକୁ ସେମିତି ସୁନାକୁ ବି ତମେ ବାଡାଅ, ଭାଙ୍ଗିବନି, ଚେପ୍ଟା ହବ, କିନ୍ତୁ ଭାଙ୍ଗିବାର ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବନି। କିନ୍ତୁ ତମେ ଯଦି କଣ କରିବ ନା ଗୋଟେ ଅଧାତୁକୁ ନେଇକି ଭାଙ୍ଗିବ ମାନେ ଅଧାତୁଟା ବାଡେଇବ ମାନେ ସେ ହାମରରେ ବାଡେଇବ ବା ସୁତିରେ ବାଡେଇବ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ହେଲା, ସାଧାରଣ ଧାତୁ ଗୁଡ଼ିକ ଦୃଢ ବା ଶକ୍ତ ଥାଏ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ କୋଶ୍ଚିନ୍ ଏଟା ପରୀକ୍ଷାରେ ପଚାରିପାରେ, ସୋଡିୟମ ପରି ଧାତୁକୁ ଦୃଢତା ଅନ୍ୟ ଧାତୁ ଠାରୁ କମ ହେଇଥାଏ। ହେଲା, ଅନ୍ୟ ସୋଡିୟମ ଯୋଉ ଧାତୁଟା ଅଛି ସେ ଅନ୍ୟ ଧାତୁ ଠାରୁ ମାନେ ତାର ଦୃଢତା କମ, ହେଲା, ଷ୍ଟ୍ରଙ୍ଗନେସ୍ ବେଶୀ ନଥାଉଛି, ଥାଏ ମାତ୍ର ତାର ବି ବେଶୀ ନଥାଏ, କିନ୍ତୁ ଏତେ ସିଏ ସଫ୍ଟ ଥାଏ ଯେ ଏଇଟା ହଉଛି ଗୋଟେ ସୋଡିୟମର ଧାତୁଟା, ସିଏ ଏତେ ସଫ୍ଟ ଥାଏ ଯେ ତାକୁ ଆମେ ଇଏରେ ଚାକୁରେ ବି କାଟି ପାରିବା। ଠିକ ଅଛି, ଚାକୁରେ ବି ଦେଖୁଛ ନା, ୟାକୁ ନାଇଫରେ ବି କଟା ହେଇପାରୁଛି, ତ ଚାକୁରେ ବି ୟାକୁ ଆମେ କାଟି ପାରୁଛେ। ଠିକ ଅଛି, ତ ଆଶା କରୁଛି ତମକୁ ବୁଝିଥିବ ସୋଡିୟମକୁ ଆମେ ଚାକୁରେ କେମିତି କାଟି ପାରୁଛେ। ସୋଡିୟମ ହଉଛି ଗୋଟେ ଧାତୁଟା, କିନ୍ତୁ ୟାର ମାନେ ଧାତୁ କଣ ପାଇଁ ତମେ କହିବ କି ଗୁରୁଜୀ ଏବେ ତ କହିଲେ ନା ତାର ଗୁଣ, ଧାତୁର ଗୁଣ ତ ହଉଛି ଦୃଢ ଆଉ ଶକ୍ତ, ତ କିଛିଟା କିଛିଟା ଧାତୁର ଗୁଣ ଦୃଢ ଶକ୍ତ ନଥାଏ, ଯେମିତିକି ସୋଡିୟମର ଗୋଟେ ତମକୁ ଉଦାହରଣ ଦେଲି, ଏତେ ଦୃଢ ଶକ୍ତ ନଥାଏ, ତାକୁ ଆମେ ଚାକୁରେ ବି କାଟିପାରୁ, ଏତେ ନରମ ହେଇଥାଏ ଯେ ଆମେ ତାକୁ ଚାକୁରେ ବି କାଟିପାରୁ। ଠିକ ଅଛି, ଚାଲ ଆଗକୁ ଯିବା। ତାପରେ ଧାତୁର ଆଉ ଗୋଟେ ଗୁଣ ହଉଛି ପିଲାମାନେ ତନ୍ୟତା କୁହାହଉଛି। ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରିପାରେ ତନ୍ୟତା କଣ ବୋଲି ପଚାରିବ, ତନ୍ୟତା କାହା କୁହାଯାଏ? ତ ଧାତୁରୁ ଧାତୁ ତାରରେ ପରିଣତ, ଧାତୁକୁ ହେଲା ପିଲାମାନେ, ଧାତୁକୁ ତାରରେ ପରିଣତ ହେବା ଗୁଣକୁ ଧାତୁର, ନାଇଁ ନାଇଁ ଏଇଟା ଧାତୁର ଲେଖ, ଧାତୁର ତାରରେ ପରିଣତ ହେବା ଗୁଣକୁ ତନ୍ୟତା କୁହାଯାଏ। ଠିକ ଅଛି, ଧାତୁକୁ ତାରରେ ପରିଣତ କରିବା କେମିତି? ଦେଖ ଧାତୁକୁ ଇଏ ଗୋଟେ ଧାତୁଟାକୁ ଧରିଛି, ମନେକର ମୁଁ କହୁଛି ଗୋଟେ ହାତରେ ଝିକି ଯଦି ଲମ୍ବା କରିପାରୁଛି ମାନେ ଏ ଲମ୍ବା କରି କରି ତାର କରିପାରିବ, ହେଲା, ସେଇ ଟାଇପର ମାନେ ମୁଁ ଏମିତି କହୁଛି। ଏଇ ଗୋଟେ ଦେଖ, ଏଇଠି ତମ୍ବାର ତାର ଗୁଡାକ ଅଛି, ଏଇଠି ଏ ତମ୍ବା ତାର ଗୁଡାକ କଣ ହେଇଛି ପିଲାମାନେ? ଏ ତମ୍ବା ତାର ଗୁଡାକ ସବୁ ତିଆରି ତ କରାହେଇଥିବ ନା, ସବୁ କେମିତି କରାହେଇଥିବ? ଇଏ ଯେମିତି ଆମେ ଝିକି ଝିକି ତାରଟାକୁ ମାନେ ସରି ଏଇଟାକୁ ଯେମିତି ଲମ୍ବା କରିଛି ସେଇ ଟାଇପର ରବରକୁ ଆମେ ଯେମିତି ଝିକି ଲମ୍ବା କରୁଛେ ସେଇ ଟାଇପର ପ୍ଲାୟାରରେ ଆମେ ଝିକି ଝିକିରି ଲମ୍ବା କରିକି ତମ୍ବା ତାର କରିପାରିବା। ହେଲା, ଏ ଯୋଉ ତମ୍ବା ତାର ଗୁଡାକ ହଉଛି, ଏ ତମ୍ବା ତାର ଗୁଡା ଦେଖିପାରୁଛ, ଆଶା କରୁଛି ତମେ ଦେଖିପାରୁଛ ଆରାମସେ। ହେଲା, ଏଇ ଯୋଉ ତମ୍ବା ତାର ଗୁଡାକ ସବୁ ସରୁ ସରୁ ପତଲା ପତଲା ତାର କେମିତି ହଉଛି, ଝିକେଇକି ତାକୁ ତାରରେ ପରିଣତ କରାହଉଛି। ହେଲା, ତ ଏଇ ଯୋଉ ତାରରେ ପରିଣତ କରାହଉଛି, ତାରରେ ମାନେ ପୁରା ପତଲା ପତଲା ତାର ଭଳିଆ କରିବା ପରିଣତ କରିବା ପ୍ରକ୍ରିୟାକୁ, ହେଲା, ତାକୁ ଏମିତି ଝିକିକି ହିଁ ମେସିନ ଦ୍ୱାରା ଝିକାଯାଏ। ଗୋଟେ ମେସିନ ଏପଟେ ଧରିଥିବ, ଆଉ ଗୋଟେ ମେସିନ ଆଉ ଗୋଟେ ଏପଟେ ଧରିକି ସେ ପୁରା ଝିକୁଥିବ। ଆମେ ତ ମଣିଷ ହାତରେ ଏତେ ପାୱାର ନାହିଁ ଯେ ଝିକିକି ସେ ଗୋଟେ ଧାତୁକୁ ଲୁହାକୁ ତମେ ଝିକିକି ପୁରା ପତଲା ତାର କରିପାରିବ ପିଲାମାନେ? କରିପାରିବନି। ହେଲା, କିନ୍ତୁ ସେଇ ଟାଇପର କହୁଛି ସେଇଟା ମେସିନରେ ଝିକିକି ତାରରେ ପରିଣତ କରାଯାଏ। ସେଇ ଟାଇପର ଏଇ ଯୋଉ କପର ୱାଇର କିମ୍ବା ତମ୍ବା ୱାଇର ଗୁଡାକ ସେମିତି କରାହଉଛି କି ସୁନାର କି କରାହଉଛି ସେଇ ଟାଇପର। ହେଲା, ତ ତାରରେ ପରିଣତ କରିବା ତାର ମାନେ ତା ଅର୍ଥ ହଉଛି ଯେ ଗୋଟେ ଧାତୁକୁ ଆମେ ତାରରେ ପରିଣତ କରିପାରିବା ଝିକିକି। ଆମେ ଯେମିତି ଏ ଲୋକଟା କେମିତି ଯେମିତି ଝିକିକି ତାରରେ ପରିଣତ କରୁଛି, ଆମେ ସେମିତି ତାକୁ ଝିକିକି ତାରରେ ପରିଣତ କରିପାରିବା। ଏଇ ଯୋଉ ତାରରେ ପରିଣତ କରିବା ଗୁଣକୁ ଆମେ କଣ କହୁଛେ? ତନ୍ୟତା ଗୁଣ ବୋଲି କହୁଛେ ତାର। ହେଲା, ତ ଧାତୁର ତାରରେ ପରିଣତ ହେବା ଗୁଣକୁ ତନ୍ୟତା ଗୁଣ କୁହାଯାଏ। ହେଲା, କେମିତି ତାରରେ ପରିଣତ କରାହବ? ଝିକିକି ତାକୁ ବଳ ପ୍ରୟୋଗ କରିକି ତାରରେ ପରିଣତ କରାଯାଇପାରିବ। ହେଲା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1 ଗ୍ରାମ ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ ଏଇଟା। 1 ଗ୍ରାମ ସୁନାକୁ 2 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ତାରରେ ପରିଣତ କରିହବ। ଠିକ ଅଛି, ତା ପାଇଁ 1 ଗ୍ରାମ ସୁନା ନେବା, ତାର ଏତେ ତନ୍ୟତା ଗୁଣ ଅଛି ଯେ, ତନ୍ୟତା ଗୁଣ ଏତେ ହାଇ ଯେ, ବୁଝିପାରୁଛ, ତାର ଏତେ ମାନେ ଗୁଣ ଅଛି ଯେ ସେ ଏତେ ପତଲା ହେଇପାରିବ ଯେ 1 ଗ୍ରାମ ନେବା, 1 ଗ୍ରାମ ମାନେ ତମେ ଭାବ ଚିନ୍ତା କର 1 ଗ୍ରାମ ମାନେ କେତିକି ହବ। ଠିକ ଅଛି, ତମେ ଯାଇକି ଦୋକାନରେ 1 ଗ୍ରାମ ଚିନି ମାଗ ତ ସେ ଦବନି କେବେ ବି। ହେଲା, ତ 1 ଗ୍ରାମ ଯଦି ତମେ ଦେଖିବ, 1 ଗ୍ରାମ ସୁନାକୁ ଆମେ 2 କିଲୋମିଟର ଲମ୍ବ ଯାଏଁ କରିପାରିବା। ଠିକ ଅଛି, 2 କିଲୋମିଟର ଲମ୍ବ ଯାଏଁ ତାର କରିପାରିବା। ତାର 2 କିଲୋମିଟର ଲମ୍ବ ମାନେ ଆଶା କର ଭାବ ତମେ ଯେ କେତେ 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 ଦୂର ହେଇଥିବ। ଠିକ ଅଛି, ତ 2 କିଲୋମିଟର ଲମ୍ବ ଯାଏଁ ଆମେ ତାକୁ ଲମ୍ବା ମାନେ 1 ଗ୍ରାମ ସୁନାକୁ ଆମେ କରିପାରିବା, ତାର 2 କିଲୋମିଟର ଲମ୍ବର ତାର ଗୋଟେ ତିଆରି କରିପାରିବା। ଠିକ ଅଛି, 2 କିଲୋମିଟର ଲମ୍ବ ମାନେ ତମକୁ ମୁଁ କହିଦଉଛି, ତମେ ଯଦି ପୁରା ବଡ ବଡ ଷ୍ଟେପ କାଢିକି ଚାଲିବ, 2000 ଷ୍ଟେପ ଯେତିକି ହବନି କି ପିଲାମାନେ, ସେତିକି ଷ୍ଟେପ ମାନେ ତମେ ବଡ ବଡ ଷ୍ଟେପ କରିକି ଚାଲିଲ, ଠିକ ଅଛି, ଚାଲିଲା ବେଳେ ତମେ 2000 ପାଦ ଚାଲିଲା ପରେ ଯେତିକି ଦୂର ହବ ସେତିକି ଦୂର ହେଇପାରିବ। 1 ଗ୍ରାମ ସୁନା ସେତିକି ଦୂର ଲମ୍ବା ତାର ଗୋଟେ ତିଆରି କରିପାରିବ ସିଏ, ବୁଝିପାରୁଛ? ତ ଆଶା କରୁଛି ତମକୁ ବୁଝୁଥିବ। ଚାଲ ଆଗକୁ ଯିବା। ଆଉ ଗୋଟେ ଗୁଣ ହଉଛି ତାର ନମନୀୟତା ଗୁଣ। ହେଲା, ଏଇଟା ବି ପରୀକ୍ଷାରେ ପଚାରିପାରେ। ତମ ତନ୍ୟତା ଆଉ ନମନୀୟତାରେ କେବେ ବି କନଫ୍ୟୁଜ ହବନି, ମନେ ରଖ। ତନ୍ୟତାଟା ତରେ ତାର ତନ୍ୟତା, ଠିକ ଅଛି। ଯଦି ତାର ହଉଛି ମାନେ ସେ କୋଉ ଗୁଣ?
ତନ୍ୟତା ଗୁଣ। ଠିକ ଅଛି, ତା ଏଠି ତ ତାର ହଉଛି ଯଦି ତନ୍ୟତା ଗୁଣ। ନମନୀୟତା ଗୁଣ କୋଉଠି ପିଲାମାନେ? ଯୋଉଟାକୁ ଆମେ ଗୋଟେ ଧାତୁକୁ ବାଡେଇ ବାଡେଇକି ଯଦି ଗୋଟେ ପ୍ଲେଟରେ କନଭର୍ଟ କରିପାରୁଛେ, ଆକୁ ଆମେ ସୁନାର ଗୋଟେ ପିସ୍ ଥିବ, ତାକୁ ବାଡେଇ ବାଡେଇ ବାଡେଇକି ଗୋଟେ ପ୍ଲେଟ୍ ଭଳିଆ କନଭର୍ଟ କରିପାରିବା, କଏନରେ କନଭର୍ଟ କରିପାରୁଛେ, ହେଲା। ତ ୟାକୁ ମାନେ ବାଡେଇ ବାଡେଇକି ଯଦି ପ୍ଲେଟ୍ ଭଳିଆ ଚଦର ଭଳିଆ କନଭର୍ଟ କରିପାରୁଛେ, ଚଦର ମାନେ କଣ, ଗୋଟେ ପ୍ଲେଟ୍ ଭଳିଆ କରିପାରୁଛେ କି ମାନେ ପତଲା ପତଲା ଆମର ଯୋଉ ଗୋଟେ ପତଲା ଇଏ କରିପାରୁଛେ ପିଲାମାନେ, ହେଲା। ଆଶା କରୁଛି ତମେ ବୁଝୁଥିବ, ପତଲା ପ୍ଲେଟ୍ ମାନେ ତ ବୁଝିପାରୁଥିବ, ହେଲା। ତ ପ୍ଲେଟ୍ ଭଳିଆ କରିପାରୁଛେ, ତ ତାକୁ ଆମେ କଣ କହୁଛେ? ତାର ନମନୀୟତା ଗୁଣ କହୁଛେ। ଠିକ ଅଛି, ଧାତୁର ଡେଫିନେସନ କଣ? ଧାତୁ ପ୍ରସାରଣଶୀଳ ବା ନମନୀୟ। ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ। ପ୍ରସାରଣଶୀଳ ମାନେ ଏଇଟା କଣ ହଉଛି? ପୁରା ପ୍ରସାରିତ ହଉଛି, ଏଠିକି ଜାଗାଟା ଥିବ, ତାକୁ ବାଡେଇ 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 ତମେ ଚେପ୍ଟା କରିଗଲେ କଣ ଚେପ୍ଟା ହେଇକି ପୁରା ଏମିତି ପ୍ରସାରିତ ହେଇପାରିବ। ଠିକ ଅଛି ପିଲାମାନେ, ତ ଏଇ ଯୋଉ ପ୍ରସାରଣ, ଏ ଛୋଟ ଇଏଟା, ଛୋଟ ପିସଟା, ଏଇଟା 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 ଏମିତି ଗୋଟେ ଗୋଲ୍ଡ ଥିଲା, ତ ପ୍ରସାରିତ ହେଲା ନା ଏତେ ବଡ଼ଟା, ତାକୁ ଆମେ କଣ କହୁଛେ? ନମନୀୟତା ବୋଲି କହୁଛେ, ନମନୀୟତା ଗୁଣ ବୋଲି ତାର କହୁଛେ। ଠିକ ଅଛି, ସୁନା ଓ ରୂପାର ନମନୀୟ ଗୁଣ ସର୍ବାଧିକ। ସୁନା ଓ ରୂପା ଯୋଉ ଅଛି ତାର ନମନୀୟତା ଗୁଣ ସବୁଠୁ ଅଧିକା। ଠିକ ଅଛି, ଚାଲ ଆଗକୁ ଯିବା। ମନେ ରଖ ପିଲାମାନେ, କାହାର ଯଦି ଗୁଣ କାହାର ନମନୀୟତା ଗୁଣ ସବୁଠୁ ଅଧିକା ହେଲେ ପଚାରିବ ଯଦି ସର୍ଟ କ୍ୱେଶ୍ଚିନରେ, ତ ଲେଖିବ ସୁନା ଆଉ ରୂପାର ସବୁ ନମନୀୟତା ଗୁଣ ସବୁଠୁ ଅଧିକା। ସେଥିପାଇଁ ବୋଲିକି ଆମେ ଦେଖୁଥିବ ତମେ ମଙ୍ଗଳସୂତ୍ର କି କୌଣସି ହାର ଦେଖିବ, ସେଗୁଡ଼ା ସବୁ ବହୁତ ପତଲା ପତଲା ଲେୟରର ସବୁ ମଙ୍ଗଳସୂତ୍ର କି ଡିଜାଇନ ଗୁଡାକ ଦେଖିବ ବହୁତ ପତଲା, ସୁନାର ବହୁତ ବହୁତ ପତଲା ପତଲାରେ ପ୍ଲେଟ ଗୁଡା ଲାଗିକି ବହୁତ କାମ ହେଇଥିବ। ଠିକ ଅଛି, କାନର ଗୁଡା ବି ଦେଖ କେତେ ପତଲା ହେଇଥାଉଛି, ହେଲା। ତ ଯୋଉଟା ଯେତେ ପତଳା ହେଇପାରିବ ବାଡେଇ ବାଡେଇ ଯାହାକୁ ଆମେ ଯେତେ ପତଲା କରିପାରିବା ତାକୁ, ସେଇଟାକୁ ତାର ନମନୀୟତା ଗୁଣ ବୋଲି କହୁଛେ ଆମେ। ଠିକ ଅଛି, ଚାଲ ଆଗକୁ ଯିବା ପିଲାମାନେ। ଧାତୁ ଗୁଡ଼ିକ ତାପର ସୁପରିବାହୀ। ମନେ ରଖ ଏଇଟା, ଧାତୁ ଗୁଡ଼ିକ ତାପର ସୁପରିବାହୀ। ଠିକ ଅଛି, ତାପର ସୁପରିବାହୀର ଅର୍ଥ କଣ? ତମେ ମାନେ 9th କ୍ଲାସରେ ବି ପଢିଥିବ, 8th କ୍ଲାସରେ ବି ପଢିଥିବ। ସୁପରିବାହୀ ମାନେ ତାପକୁ ସିଏ ଟ୍ରାନ୍ସଫର କରିପାରେ। ଦେଖ ଯେମିତି ଏଇଟାକୁ ଆମେ ଗରମ କଲା ପରେ କିଛି ସମୟ ପରେ କଣ ହଉଛି, ଏଇଟା ବି ଗରମ ହେଇଥାଉଛି। ଏଇଠି ଆମେ କଣ ନିଆଁ ଦଉଛେ କି? ନିଆଁ ଦଉନେ, କିନ୍ତୁ ଏଇଠି ନିଆଁ ଦେଲେ, ଏ ତଳ ପ୍ଲେଟଟା ନୂଆ ନିଆଁ ଦେଲେ ସିଏ କଣ ନିଆଁଟାକୁ ଟ୍ରାନ୍ସଫର କରୁଛି, ପରିବହନ କରୁଛି, ହେଲା। ଟ୍ରାନ୍ସଫର କରି କରି ଏଇଠି ଆସୁଛି। ଯଦି ଆମେ ହାତ ଏଇଠି ଦେଇଦେବା ମାନେ ସାଙ୍ଗେ ସାଙ୍ଗେ କଣ ହଉଛି, ହାତ ଆମର ପୋଡି ଯାଉଛି, ରାଇଟ୍ ନା ନାଇଁ? ତ ତାପ ସେଇଠି ସେ କଣ ହଉଛି, ଟ୍ରାନ୍ସଫର ହଉଛି ତାପର, ତାକୁ ଧାତୁକୁ ତାପର ସୁପରିବାହୀ ବୋଲି ସେଥିପାଇଁ କୁହାହଉଛି। ଆଉ ଏଇଟା କଣ ପିଲାମାନେ? ଉଚ୍ଚ ଗଳନାଙ୍କ ବିଶିଷ୍ଟ। କଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ ମାନେ ଆର ଗଳନାଙ୍କ ସବୁଠୁ ଅଧିକା। ଠିକ ଅଛି, ଗାଲିୟମ, ସିସିୟମ ଏଗୁଡ଼ା ସବୁ ନିମ୍ନ ଗଳନାଙ୍କ ବିଶିଷ୍ଟ। ଏଇ ଯୋଉ ଦିଟା ଧାତୁ ଅଛି ପିଲାମାନେ, ଉଚ୍ଚ ଗଳନାଙ୍କ ମାନେ କଣ? ଅଧିକା ତାପମାତ୍ରାରେ ହିଁ, ମନେ ରଖ ଏଇଟା ଫାଷ୍ଟ ଏଇ ଜିନିଷଟା କହିଦଉଛି। ଉଚ୍ଚ ଗଳନାଙ୍କର ଅର୍ଥ ହଉଛି ଅଧିକା ତାପମାତ୍ରାରେ ହିଁ ଏଗୁଡ଼ା ସବୁ ତରଳନ୍ତି। ସବୁ ଯେତିକି ଧାତୁ ଅଛନ୍ତି ସବୁ ଧାତୁ ଅଧିକା ତାପମାତ୍ରାରେ, ମାନେ ଅଧିକା ମାନେ କଣ, ଆମର ଯୋଉ ଲୁହା ତରଳ ନେଇକି ପିଲାମାନେ, ଲୁହା ଆମର ତରଳୁଛି ନିୟରଲି 1500 ଡିଗ୍ରୀ ସେଣ୍ଟିଗ୍ରେଡରେ, 1500 ଡିଗ୍ରୀ ସେଣ୍ଟିଗ୍ରେଡ। ତମେ ଚିନ୍ତା କର, ଆମର ଯୋଉ ଏଇଠି ଯୋଉ ମାନେ ବାହାର ତାପମାତ୍ରା ନଥାଉଛି କି, ବାହାର ଆମେ ଯୋଉ ଏବେ ଘରେ ବସିଥାଉଛେ, ଘରେ ଥିଲା ତାପମାତ୍ରା ଥାଉଛି ଆମର ଓନ୍ଲି 29 ଡିଗ୍ରୀ ସେଣ୍ଟିଗ୍ରେଡ କି 29 ଟୁ 35 ଭିତରେ ରହିବ, ଅଧିକା ରହିବନି। ଠିକ ଅଛି, କୋଉ କୋଉ ଜାଗାରେ ଭେରି କରେ, ଦିଲ୍ଲୀରେ ଦେଖିବ ମାନେ ସେଟା 40 ପାଖାପାଖି ରହିପାରେ ଖରାଦିନେ, ହେଲା। ତ କିନ୍ତୁ ତମେ ଚିନ୍ତା କର, ଜଳ ଆମର କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ଗରମ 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 ହଉଛି, ପୁରା ଗରମ ହେଇକି ବାଷ୍ପ ହଉଛି। ଜଳ ବାଷ୍ପ ହବା ପାଇଁ ମାନେ ତମେ ଯୋଉ ଚାଉଳ ଯୋଉ ଗରମ ଚାଉଳ ଯୋଉ ଚାଉଳ ରୋଷେଇ କରିବା ପାଇଁ ଯୋଉ ଜଳ ଗରମ କରାହଉଛି, ଦେଖିବ ମାନେ ସେଟା 100 ଡିଗ୍ରୀ ସେଣ୍ଟିଗ୍ରେଡରେ ଜଳଟା ବାଷ୍ପ ହଉଛି। ଯଦି 1500 ଡିଗ୍ରୀ ସେଣ୍ଟିଗ୍ରେଡ ମାନେ କେତେ ତମେ ହବ ଚିନ୍ତା କର, ସେତିକି ଡିଗ୍ରୀ ସେଣ୍ଟିଗ୍ରେଡ ଯାଇକି ତାପମାତ୍ରାରେ ଗରମ କଲେ ଲୁହା ତରଳେ, ଅଦରୱାଇଜ ଲୁହା ତରଳେନି। ତ ଗଳନାଙ୍କ ଧାତୁ ଗୁଡାକର ଅଧିକା ଥାଏ, କିନ୍ତୁ ଦିଟା ଧାତୁ ଅଛି ଗ୍ୟାଲିୟମ ଆଉ ସିସିୟମ, ଏମାନଙ୍କର ହିଁ ଧାତୁର ଗଳନାଙ୍କ ସର୍ବନିମ୍ନ ବା ନିମ୍ନ ଥାଏ, ହେଲା, ଅତି କମ ଥାଏ। ଏତେ କମ ଥାଏ ଯେ ପିଲାମାନେ, ଏଇଟା ହଉଛି ଗୋଟେ ଗ୍ୟାଲିୟମର ପିସ୍ଟା, ଏଇଟା ହଉଛି ଗୋଟେ ଗ୍ୟାଲିୟମର ପିସ୍ଟା, ହେଲା। ଏଇ ଯୋଉ ଗ୍ୟାଲିୟମର ପିସ୍ଟା ଅଛି, ଆକୁ ଯଦି ମୁଁ ହାତ ଉପରେ ଖାଲି ରଖିଦେବି, ମାନେ ହାତ ଉପରେ ରଖିଦେଲେ ବି ନର୍ମାଲ ଆମ ଦେହର ହାତ ଉପରେ ରଖିଲେ ଆମ ହାତର ତାପମାତ୍ରା କେତେ ଥାଏ ଜାଣିଛ ନା? ନିୟରଲି 37 ଡିଗ୍ରୀ ସେଣ୍ଟିଗ୍ରେଡ ଥାଏ। ଶରୀରର ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ। ତ 37 ଡିଗ୍ରୀ ସେଣ୍ଟିଗ୍ରେଡରେ ଅଧିକାଂଶ ମାନେ ଅଧିକରୁ ଅଧିକ 37 ଡିଗ୍ରୀ ସେଣ୍ଟିଗ୍ରେଡ ରହିବ, ଏତିକିରେ ବି ଇଏ ତରଳି ଯାଏ, ହେଲା। ତ ଗ୍ୟାଲିୟମ ଏମିତି ଗୋଟେ ଧାତୁ, ପରୀକ୍ଷାରେ ପଚାରିବ କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ ବୋଲିକି, ତ ତମେ ଲେଖିବ ଗ୍ୟାଲିୟମ ଆଉ ସିସିୟମ। ଏଗୁଡାକ ଏତେ ମାନେ ଏମିତି ଗୋଟେ ଧାତୁ, ୟାଙ୍କ ପାଖରେ ଏ ଗୁଣ ଅଛି ଯେ ଏମାନେ ହାତରେ ମାନେ 37 ଡିଗ୍ରୀ ଧାତୁ ହେଲେ ବି ତାଙ୍କର ଗଳନାଙ୍କ ଉଚ୍ଚ ନୁହେଁ, ଠିକ ଅଛି, ଅଳ୍ପ ତାପମାତ୍ରାରେ ବି ସେମାନେ ତରଳି ଯାଆନ୍ତି। ଠିକ ଅଛି ପିଲାମାନେ, ଚାଲ ଆଗକୁ ଯିବା। ରୂପା, ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ସୁପରିବାହୀ। ହେଲା, ରୂପା ଆଉ ତମ୍ବା ହଉଛି ସବୁଠୁ ଅଧିକା ମାନେ ଭଲ ତାପର ସୁପରିବାହୀ, ମାନେ ଏଥିରେ ଅଧିକା ସ୍ପିଡରେ ତାପ ଗରମ, ମାନେ ଯଦି ରୂପାର ଗୋଟେ ପାତ୍ର ରଖିଥିବ ମାନେ ସେଥିରେ ଅଧିକା ସ୍ପିଡରେ ସେଟାରେ ଗରମ ହେଇଯିବ, ସେଟା ଅଧିକା ସ୍ପିଡରେ ଗରମ ହେଇଯିବ, କିମ୍ବା ତମ୍ବାର ପାତ୍ର ହେଇଥିବ ମାନେ ଅଧିକା ସ୍ପିଡରେ ଗରମ ହେଇଯିବ। ଠିକ ଅଛି। ଆଉ ଲେଡ୍ ଆଉ ପାରଦ ହଉଛି ଅପେକ୍ଷାକୃତ କମ ତାପର ସୁପରିବାହୀ। ଏଇ ଯୋଉ ଲେଡ୍ ଯୋଉଟା ଧାତୁଟା ଗୋଟେ, ଆଉ ପାରଦ ତମେ ଯୋଉ ଆମର ଟେମ୍ପରେଚର ମାପୁଛେ ଯୋଉଥିରେ ସେଥିରେ ଥାଏ ପାରଦଟା ଦେଖିଥିବ ସିଲଭର କଲରର ଥର୍ମୋମିଟରରେ ଥାଏ। ତାପମାତ୍ରା ମାପିବା ପାଇଁ ଯୋଉ ଆମେ ଥର୍ମୋମିଟର ବ୍ୟବହାର କରୁଛେ ସେଥିରେ ସିଲଭର କଲର ଥାଏ। ଏଇ ଯୋଉ ପାରଦ ଥାଏ, ପାରଦର ବି ମାନେ ତାର ଯୋଉ ତାପ ପରିବହନ କରିବାର କ୍ଷମତା ବହୁତ କମ। ଠିକ ଅଛି। ତ ଲେଡ୍ ଆଉ ପାରଦର ତାପମାତ୍ରା ବହନ କରିବାର ପରିବହନ କରିବାର କ୍ଷମତା ବହୁତ କମ ଥାଏ। ଠିକ ଅଛି। ଆଉ ସବୁଠୁ ଅଧିକା କାର ଥାଏ? ରୂପାର ଆଉ ତମ୍ବାର। ଆଶା କରୁଛି ତମକୁ ବୁଝିଥିବ। ଚାଲ ଆଗକୁ ଯିବା। ଧାତୁ ବିଦ୍ୟୁତ ପରିବହନ କରିପାରେ। ପିଲାମାନେ ଧାତୁ ଯଦି ଦେଖ ଏଇଠି ମେଟାଲ, ସରି ଏଇଟା ମେଟାଲ ଲେଖା ହେଇଛି, ମେଟାଲ ମାନେ ହଉଛି ଧାତୁ, ମେଟାଲଏଡ ମାନେ ହଉଛି ଉପଧାତୁ, ନନ୍ ମେଟାଲ ମାନେ ଅଧାତୁ। ଠିକ ଅଛି। ଏ ଯୋଉ ମେଟାଲରେ ଦେଖ ପିଲାମାନେ ଇଲେକ୍ଟ୍ରନ ଅଧିକା ଫ୍ରିରେ ବୁଲୁଛନ୍ତି, ସବୁ ବୁଲୁଛନ୍ତି ନା ଇଲେକ୍ଟ୍ରନ ଗୁଡାକ ଦେଖୁଛନ୍ତି କେତେ ସ୍ପିଡରେ ଯାଉଛନ୍ତି, ସେଥିପାଇଁ ଏଥିରେ ଆରାମସେ ବିଦ୍ୟୁତ ପରିବହନ ହେଇପାରିବ। ଯୋଉଠି ପିଲାମାନେ ଇଲେକ୍ଟ୍ରନ ଫ୍ରିରେ ବୁଲୁଥିବେ, ମାନେ ମନ ଇଚ୍ଛା ବୁଲୁଥିବେ, ତାଙ୍କୁ କିଛି ତାଙ୍କ ଟେନସନ ନଥିବ। ଠିକ ଅଛି। ଯୋଉଠି ଇଲେକ୍ଟ୍ରନ ଫ୍ରିରେ ବୁଲୁଥିବେ ସେମାନଙ୍କର ସେଇଠି ଆରାମସେ ବିଦ୍ୟୁତ ପରିବହନ ହେଇପାରିବ। ଯୋଉଠି ଇଲେକ୍ଟ୍ରନ ଫ୍ରିରେ ବୁଲୁ ନଥିବେ ସେଇଠି ବିଦ୍ୟୁତ ପରିବହନ ସ୍ଲୋରେ ହବ। ଯୋଉଠି ଇଲେକ୍ଟ୍ରନ ଜମା ବୁଲୁ ନଥିବେ ଆଗା ଫ୍ରି ନଥିବେ, ଦେଖ ଏଇଟା ଇଲେକ୍ଟ୍ରନ ଅଛି କି ନାହିଁ ଆଗା, ତ ଏଇଠି ବିଦ୍ୟୁତ ପରିବହନ ହେଇପାରିବନି। ଠିକ ଅଛି, ବିଦ୍ୟୁତ ପରିବହନ ହେଇପାରିବନି। ଇନ୍ସୁଲେଟର ଲେଖା ହେଲା, ମାନେ ଇନ୍ସୁଲେଟର ମାନେ ଏଥିରେ ପରିବହନ ହବନି। ଗୁଡ କଣ୍ଡକ୍ଟର, କଣ୍ଡକ୍ଟର ମାନେ ପରିବହନ ଭଲ ହବ, ହେଲା। ସେମି କଣ୍ଡକ୍ଟର ମାନେ ଅଧା ଭଲସେ ହବନି, ଏତେ ଖରାପ ହବନି କି ଏତେ ଭଲ ହବନି। ଗୁଡ କଣ୍ଡକ୍ଟରରେ ବେଶୀ ଭଲ ବିଦ୍ୟୁତ ପରିବହନ ହବ, ସେମି କଣ୍ଡକ୍ଟରରେ କମ ପରିବହନ ହବ, ଇନ୍ସୁଲେଟରରେ ଜମା ହବନି ଆଗ ବିଦ୍ୟୁତ ପରିବହନ ହବନି। ତ ଅଧାତୁ ଗୁଡାକ ଇନ୍ସୁଲେଟର, ସେଥିରେ ବିଦ୍ୟୁତ ପରିବହନ ହବନି। କିନ୍ତୁ ଆମର ଯୋଉ ପେନସିଲରେ ବ୍ୟବହାର ହଉଛି ଗ୍ରାଫାଇଟ୍, ପେନସିଲରେ ଯୋଉ ବ୍ୟବହାର ହଉଛି ଗ୍ରାଫାଇଟ୍, ଗ୍ରାଫାଇଟ୍ ହଉଛି ଗୋଟେ ଏମିତିଆ ଧାତୁ ଯୋଉଠିକି ବିଦ୍ୟୁତ ପରିବହନ ଅଧାତୁ, ଗ୍ରାଫାଇଟ୍ ହଉଛି ଏମିତିଆ ଗୋଟେ ଅଧାତୁ ଯୋଉଠିକି ବିଦ୍ୟୁତ ପରିବହନ ହୋଇଥାଏ। ମନେ ରଖିଥ ପିଲାମାନେ, ଗ୍ରାଫାଇଟ୍ ହଉଛି ଏମିତିଆ ଗୋଟେ ଅଧାତୁ ଯୋଉଠି ବିଦ୍ୟୁତ ପରିବହନ ହୋଇଥାଏ। ଠିକ ଅଛି। ଆଉ ସବୁ ଅଧାତୁରେ ବିଦ୍ୟୁତ ପରିବହନ ହବନି। ହେଲା, ଚାଲ ଆଗକୁ ଯିବା ପିଲାମାନେ। ଧାତୁର ଲାଷ୍ଟ ଏଇଟା ଭୌତିକ ଗୁଣ, ଏ ଗୁଣଟା ହଉଛି ତାର ଧାତୁ ଧ୍ୱନି ସୃଷ୍ଟି କରିପାରେ। ତମେ ମାନେ ଧାତୁରେ ଯଦି ତମେ କିଛି ଗୋଟେ ବାଡେଇବ, କଠିନ ପଦାର୍ଥ କଣ ଗୋଟେ ବାଡେଇବ, ଏଠି ଦେଖ ଲେଖା ହେଇଛି ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। କୌଣସି ବି ଧାତୁ ନିଅ, ସେଥିରେ କଠିନ ପଦାର୍ଥ କଣ ଗୋଟେ ବାଡାଅ, ତମେ ଦେଖିବ ସେଠି ଧ୍ୱନି ସୃଷ୍ଟି ହବ। ଠିକ ଅଛି। ତ ସେଇଟା କୁହ ତାର ସୋନୋରସ୍ ବା ତାର ସୋନୋରସ୍ ପ୍ରପର୍ଟି ବୋଲି ବା ସୋନୋରସ୍ ଗୁଣ ବା ଯୋଉଟା କି ଧାତୁ ସୃଷ୍ଟି ଧ୍ୱନି ସୃଷ୍ଟି କରିବାର ଗୁଣ ବୋଲି କୁହାଯାଉଛି। ଠିକ ଅଛି। ତମେ ଦେଖିଥିବ ମନ୍ଦିରର ଘଣ୍ଟି, ମନ୍ଦିରର ଘଣ୍ଟି ଗୁଡାକ ସବୁ କୋଉଥିରେ ତିଆରି କରାଯାଉଛି? ଲୁହାରେ କିମ୍ବା ଲୁହାର ତ ନୁହେଁ, ପିତ୍ତଳରେ ତିଆରି କରାଯାଏ, ଦସ୍ତାରେ ତିଆରି, ସରି ଆମର ଦସ୍ତାରେ ଏଇ ଟାଇପର ଜିନିଷ ଗୁଡା ତିଆରି କରାଯାଏ। ଠିକ ଅଛି। କିନ୍ତୁ ସେଗୁଡା ସବୁ କଣ କାର୍ବନରେ ତିଆରି କରାଯାଉଛି, କୋଇଲାରେ ତିଆରି କରାଯାଉଛି ପିଲାମାନେ କେବେ ହେଲେ ତମେ ଦେଖିଛ କୋଉଠି କୋଇଲା ତିଆରି ହେବାର? ଦେଖିନ। କାହିଁକି ନା କୋଇଲା ହଉଛି ଗୋଟେ ଅଧାତୁଟା, ଅଧାତୁର କେବେ ଅଧାତୁ ତମେ କୋଇଲାରେ ଯଦି ବାଡେଇବ ବୋଲେ ଏତେ ଜୋରରେ ସାଉଣ୍ଡ ହବନି, କିନ୍ତୁ ତମେ ଯଦି ସେଇ ଜାଗାରେ ଗୋଟେ ଲୁହାରେ ବାଡେଇବ ମାନେ ଲୁହାରେ ଅଧିକା ଜୋରରେ ସାଉଣ୍ଡ ହବ। ଠିକ ଅଛି। ତ ଯୋଉଠି ଧାତୁ ଥାଏ, ଧାତୁରେ ଯଦି କିଛି ଗୋଟେ ଜିନିଷ ବାଜେ ତାହେଲେ ତାର ସାଉଣ୍ଡଟା ଅଧିକା ହୁଏ, କିନ୍ତୁ ଅଧାତୁରେ ବାଡେଇଲେ ସାଉଣ୍ଡଟା କମ ହୁଏ। ଠିକ ଅଛି। ଚାଲ ଆଗକୁ ଯିବା। ତାପରେ ଦେଖିବା ଆଜି ଅଧାତୁ ବିଷୟରେ। ଠିକ ଅଛି। ଅଧାତୁର ଏବେ କିଛିଟା ଅଧାତୁ ବିଷୟରେ ଜାଣିଦେବା। ଧାତୁ ବିଷୟରେ ତ ପୁରା ଜାଣିଲେ, ଆଶା କରୁଛି ତମକୁ ବୁଝିଥିବ। ଯଦି ବୁଝୁଛି ଆମର ଭିଡିଓକୁ ଲାଇକ୍ କରିଦିଅ ଆଉ ତମ ସାଙ୍ଗମାନଙ୍କ ସହିତ ବି ସେୟାର କର। ଠିକ ଅଛି। ଚାଲ ଆଗକୁ ଯିବା, ଅଧାତୁ ବିଷୟରେ ଜାଣିବା। ଅଧାତୁ ହଉଛି ଯେତିକି ସବୁ ଧାତୁର ଗୁଣ ଥିଲା ତାର ଉଲ୍ଟା ସବୁ ଗୁଣ ଗୁଡାକ। ଅଧାତୁ ଗୁଡିକ ଆମେ ତିନିଟା ଫର୍ମରେ ଦେଖିବାକୁ ପାଉଛେ, ଆମେ କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ଦେଖିବାକୁ ମିଳିଥାଏ ଆମକୁ ଅଧାତୁ। ଠିକ ଅଛି। କିନ୍ତୁ ଧାତୁ ଗୁଡ଼ିକ ମୁଖ୍ୟତଃ ଆମକୁ କଠିନ ଅବସ୍ଥାରେ ଦେଖିବାକୁ ମିଳେ ଆଉ ବେଳେ ବେଳେ ତରଳ ଅବସ୍ଥାରେ ଦେଖିବାକୁ ମିଳେ। ଠିକ ଅଛି। ଯେମିତିକି ପାରଦ ଆମକୁ ତରଳ ଅବସ୍ଥାରେ ଦେଖିବାକୁ ମିଳେ, ହେଲା, କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଦେଖିବାକୁ ଏତେ ମିଳେ ନାହିଁ, ହେଲା। କିନ୍ତୁ ଅଧାତୁ ଗୁଡ଼ିକ କଠିନରେ ଦେଖିବାକୁ ମିଳେ, ତରଳରେ ଦେଖିବାକୁ ମିଳେ ଆଉ ଗ୍ୟାସୀୟରେ ବି ଦେଖିବାକୁ ମିଳେ। କଠିନ ଅବସ୍ଥାରେ ଧାତୁ ଗୁଡ଼ିକ ଯୋଉ ଅଧାତୁ ଗୁଡ଼ିକ ଅଛି ସେଗୁଡ଼ା ହଉଛି କାର୍ବନ, ସଲଫର, ଆୟୋଡିନ, ହେଲା। ଏଗୁଡ଼ା ସବୁ ଏ ଅଧାତୁ ଗୁଡ଼ିକ ସବୁ କୋଉ ଅବସ୍ଥା ଦେଖିବାକୁ ମିଳେ? କଠିନ ଅବସ୍ଥା ଦେଖିବାକୁ ମିଳେ। ତରଳ ଅବସ୍ଥାରେ ଯୋଉ ଅଧାତୁ ଦେଖିବାକୁ ମିଳେ ତାକୁ ହଉଛି ବ୍ରୋମିନ। ଏଇଟା ହଉଛି ବ୍ରୋମିନ ପିଲାମାନେ, ବ୍ରୋମିନ ଟା ଏ କଲର ତମେ ଦେଖିବା ପାଇଁ ବ୍ରାଉନିଶ, ମାନେ ବ୍ରାଉନିଶ ଟିକେ ରେଡିଶ କଲର ହେଇପାରିବ। ଏ ଯୋଉ ବ୍ରୋମିନଟା ଏଇଟା ଅଧାତୁଟା, ଆଉ ଇଏ କଣ କୋଉ ଅବସ୍ଥା ଦେଖିବାକୁ ମିଳୁଛି ଆମକୁ? ତରଳ ଅବସ୍ଥା ଦେଖିବାକୁ ମିଳୁଛି। ଗ୍ୟାସୀୟ ଅବସ୍ଥା ଦେଖିବାକୁ ମିଳୁଛି ପିଲାମାନେ, ଏଇ ଯୋଉ ଦେଖିବାକୁ ମିଳୁଛି ଏଇଟା ନର୍ମାଲ ଟେମ୍ପରେଚର, ମାନେ ପୁରା ଆମର ଯୋଉ ରୁମ୍ ଟେମ୍ପରେଚରରେ ଏଇଟା କେତେ କୋଉ ଅବସ୍ଥା ଦେଖିବାକୁ ମିଳୁଛି ସେ ବିଷୟରେ ଆମେ ପଢୁଛେ, ହେଲା। ଆମର ଗ୍ୟାସୀୟ ଅବସ୍ଥାରେ କୋଉ କୋଉ ଅଧାତୁ ଦେଖିବାକୁ ମିଳୁଛି? ହାଇଡ୍ରୋଜେନ ଗୋଟେ ଅଧାତୁ, ଅକ୍ସିଜେନ ଅଧାତୁ, କ୍ଲୋରିନ ଅଧାତୁ, ନାଇଟ୍ରୋଜେନ, ଏଗୁଡ଼ା ଫ୍ଲୋରିନ, ହିଲିୟମ, ନିଅନ, ଆର୍ଗନ, ହେଲା, ଏଗୁଡ଼ା ସବୁ ଯେତିକି ସବୁ ଅଛନ୍ତି ଏମାନେ ସବୁ ଅଧାତୁ ଗୁଡାକ, ଆଉ ଏମାନେ ସବୁ ଗ୍ୟାସୀୟ ଅବସ୍ଥାରେ ଆମକୁ ଦେଖିବାକୁ ମିଳନ୍ତି। ଏଇଠି ଦେଖ ପିଲାମାନେ, ଅଧାତୁ ଗୁଡ଼ିକ କୋଉଠି ଥିଲା? ଏଇଠି ପିଙ୍କ କଲର ହେଇକି ଅଛି, ଦେଖିଛୁ? ଏଇଠି ପିଙ୍କ କଲର ହେଇକି ଅଛି, ସରି ପିଙ୍କ କଲର କହିଦେଲି ଭୁଲରେ, ବ୍ଲୁ କଲର ହେଇକି ଅଛି, ଦେଖୁଛ? ଏଗୁଡ଼ା ସବୁ ଅଧାତୁ ଗୁଡ଼ିକ। ଏଇଠି ବି ଗୋଟେ ବ୍ଲୁ କଲର ଅଛି, ଇଏ ବି ଗୋଟେ ଅଧାତୁ। କିନ୍ତୁ ଆମର ଏଇ ଯୋଉ ହାଇଡ୍ରୋଜେନଟା ଗୋଟେ ଧାତୁ ନା ଅଧାତୁ ଏପର୍ଯ୍ୟନ୍ତ ଷ୍ଟିଲ୍ ଡାଉଟ୍ ଅଛନ୍ତି ସମସ୍ତେ, ବୈଜ୍ଞାନିକ ମାନେ ବି ୟା ଉପରେ କୌଣସି ଭଲସେ ଗବେଷଣା କରିନାହାନ୍ତି, କିନ୍ତୁ ଆକୁ ଅଧାତୁରେ ଏବେ ନିଆ ହଉଛି, ହେଲା। ତ ସେମିତି କିଛି ନାହିଁ, ଆକୁ ଅଧାତୁରେ ଏବେ ନିଆ ହଉଛି, କିନ୍ତୁ ଦେଖିବାକୁ ଗଲେ ଏବେ ପର୍ଯ୍ୟନ୍ତ ସେଟା ଧାତୁ କି ଅଧାତୁ ତାପରେ କୌଣସି ଏତେଟା ଭଲ ରେଜଲ୍ଟ ଆସିନି କି ଜଣା ପଡିନି ଠିକ ସେ, ଠିକ ଅଛି। ତ ଚାଲ ଆଗକୁ ଯିବା। ଅଧାତୁ ଗୁଡ଼ିକର ଭୌତିକ ଗୁଣ କଣ କଣ ଅଛି ଦେଖିବା, ହେଲା। ଅଧାତୁ ଗୁଡ଼ିକ ଅନମନୀୟ, ଆମେ ଦେଖିଥିଲେ ସେଟା ନମନୀୟ ଥିଲା। ନମନୀୟ ମାନେ ବାଡେଇ ବାଡେଇକି ଆମେ ତାକୁ ଗୋଟେ ଚାଦରରେ ପରିଣତ କରିପାରୁଥିଲେ ବା ପ୍ଲେଟ ଭଳିଆ କରିପାରୁଥିଲେ। ଆଉ ଭଙ୍ଗୁର ଅଛନ୍ତି, ତାକୁ ଯଦି ତମେ ବାଡେଇବ ମାନେ ସେ ଧଡ଼କିନା ଭାଙ୍ଗିଯିବ। ତମେ ଦେଖିଥିଲି ସେଇଠି କେମିତି ବାଡେଇଲା ଭାଙ୍ଗି ଯାଉଛି। ଆଉ କଠିନ ଅଧାତୁକୁ ହାମରରେ ପିଟି ଚଦର ପରି କରାଯାଇ ପାରିବ ନାହିଁ ଆକ୍ଚୁଆଲି, ହେଲା, କରାଯାଇ ପାରିବ ନାହିଁ, ହେଲା। ତାକୁ ଆମେ ଚଦର ଭଳିଆ କରିପାରିବାନି, ଠିକ ଅଛି। ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି। ତନ୍ୟ ମାନେ ତନ୍ୟତା ବୋଲି ଆମେ ପଢିଥିଲେ, ତନ୍ୟତା ମାନେ ତ ଫର ତାର ବୋଲି କହିଥିଲି, ତ ତାର ଭଳି ଆମେ ତାକୁ ଲମ୍ବା କରିପାରିବାନି, ଠିକ ଅଛି। କୌଣସି ବି ଅଧାତୁକୁ ଆମେ ତାର ଭଳିଆ ଲମ୍ବା କରିପାରିବାନି, ତାର ଯେମିତି ଲମ୍ବା କରାହଉଛି ତାର ବା ଅଧାତୁରୁ ଆମେ ତାର ତିଆରି କରିପାରିବା ନାହିଁ, ହେଲା। ଅଧାତୁ ଗୁଡ଼ିକ ତାପ ଆଉ ବିଦ୍ୟୁତର କୁପରିବାହୀ। ଧାତୁ ଗୁଡ଼ିକ ସୁପରିବାହୀ ଥିଲା, ଅଧାତୁ ଗୁଡ଼ିକ କୁପରିବାହୀ। ତମ ଫାଷ୍ଟ ମୁଁ ପଢେଇଲା କହିଥିଲି ଧାତୁ ଗୁଡ଼ିକର ସବୁ ଓଲଟା ଗୁଣ ଯେତିକି ସବୁ ଅଧାତୁ ପାଖରେ ଅଛି, ଠିକ ଅଛି। ସିଏ ନମନୀୟତା ଥିଲା, ଇଏ ଅନମନୀୟ। ସିଏ ତନ୍ୟ ଥିଲା, ଇଏ ତନ୍ୟ ନୁହେଁ, ହେଲା। ଆଉ ସେମାନେ ତାପର ସୁପରିବାହୀ, ବିଦ୍ୟୁତର ସୁପରିବାହୀ, ଏମାନେ ତାପ ଆଉ ବିଦ୍ୟୁତର କୁପରିବାହୀ। ଅଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ ନଥିବାରୁ ସେଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। ତ ମୁଁ ଏ ବିଷୟରେ ବି ଦେଖେଇଥିଲି ସେଇଠି। ଏଇଠି ଦେଖ, ଏଇଠି ଇଲେକ୍ଟ୍ରନ ଏମାନଙ୍କର ମୁକ୍ତ ଅଛି, ସେଥିପାଇଁ ଏମାନେ ବିଦ୍ୟୁତ ପରିବହନ କରୁଛନ୍ତି। କିଏ? ମେଟାଲ ବା ଧାତୁ ଗୁଡ଼ିକ। ନନ୍ ମେଟାଲ ଅଧାତୁ ଗୁଡ଼ିକ ଏମାନେ ବିଦ୍ୟୁତ ପରିବହନ କରନ୍ତିନି, ଠିକ ଅଛି। ଯେମିତିକି ଗ୍ଲାସ, ଗ୍ଲାସ ହଉଛି ଗୋଟେ ଅଧାତୁଟା ଯୋଉଟା ବିଦ୍ୟୁତ ପରିବହନ କରେନି। ଆଉ ଅଧାତୁ ଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନାହିଁ, ବା ଯୋଉଟା ମୁଁ ତମକୁ କହୁଥିଲି ଚକଚକ ମାରୁଥିଲା, ଧାତୁ ଗୁଡ଼ିକ ଚକଚକ ମାରେ କିନ୍ତୁ ଅଧାତୁ ଗୁଡ଼ିକ କେବେ ଚକଚକ ମାରେନି, ହେଲା। ଆଉ ଆୟୋଡିନ, ଗ୍ରାଫାଇଟ ଇତ୍ୟାଦି ହଉଛି ଗୋଟେ ଗୋଟେ ଅଧାତୁ, ଯୋଉଗୁଡାକ ଏଇ ଦିଟା ଅଧାତୁ ମନେ ରଖିତେ ପିଲାମାନେ, ଆୟୋଡିନ ଆଉ ଗ୍ରାଫାଇଟ ଏଇ ଦିଟା ଅଧାତୁ, ବା ତମ ପେନସିଲରେ ଯୋଉ ଗ୍ରାଫାଇଟ ଅଛି, ହେଲା, ତାକୁ ଦେଖିବ ଟିକେ ଚକଚକ ମାରିବ ସେଇଗୁଡା ସବୁ। ଏ ଦିଟା ହିଁ ଚକଚକ କରନ୍ତି, ଏ ଦିଟା ଅଧାତୁ ହିଁ ଚକଚକ କରନ୍ତି, ଅନ୍ୟ କୌଣସି ଅଧାତୁ ଚକଚକ କରେ ନାହିଁ। ତ ଆଶା କରୁଛି ତମକୁ ବୁଝିଥିବ ଆଜି ଧାତୁ ଆଉ ଅଧାତୁର ଭୌତିକ ଗୁଣ ବିଷୟରେ। ଆଜି ପାଇଁ ଏତିକି, ଧନ୍ୟବାଦ।